ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜି ଆମେ ସକାଳୁ ସକାଳୁ ଖାଇ ପିଇକି ରେଡ଼ି ହେଇଗଲୁ ଯିବା ପାଇଁ ଦୋକାନକୁ। ତ ଆମର ଆଜି ଖାଇବାକୁ ହେଇଛି ପିଠା ଆଉ ଭଜା। ସକାଳୁ ମା ଆମ ପାଇଁ କରିଥିଲା କୁନ୍ଦୁରି ଭଜା ଆଉ ପିଠା। କାହା କାହାକୁ କୁନ୍ଦୁରି ଭଜା ଖାଇବା ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। କୁନ୍ଦୁରି ଭଜା ଆମ ରୂପାକୁ ମୋତେ ବହୁତ ପସନ୍ଦ। ମୁଁ କିନ୍ତୁ ଆଜି ପିଠା ଖାଇନଥିଲି, କାହିଁକିନା ଆମର ପିଠା ଲଗାତାର ଆସିକିନି ସପ୍ତାହେ ଉପରେ ହେଲାଣି ପିଠା ହେଉଛି। ମା ଏକାଥରେ ପିଠା କରିବା ମାନେ ସପ୍ତାହେ ପାଖାପାଖି ବାଟିଦେବ, ମାନେ ସବୁଦିନ ଖାଇବ। ଏମିତି ଲଗାତାର ପିଠା ଖାଇ ଖାଇ ମୁଁ ପୁରା ଚିରିଗଲିଣି। ତ ମୁଁ ସେଥିପାଇଁ ଆଜି ପିଠା ଖାଇଲିନି। ମୁଁ ଛତୁଆ ଗୋଳି ଖାଇଥିଲି। ରୂପା ଗୋଟେ ପିଠା ଖାଇଥିଲା, ଭାଇର ରୂପାର ଖାଇ ଦେଇଥିଲେ। ତ ଆମେମାନେ ବାହାରିଗଲୁ ଦୋକାନ ଯିବା ପାଇଁ ଖାଇ ପିଇକିନି। ମୋ ଛତୁଆ ପିଇ ପାଇକି ପୁରା ଆଗେ ଆସି ଗାଡ଼ି ବୁଲେଇ ଠିଆ ହେଇଯାଇଛି ଏଠି। ତାପରେ ଆମେ ଦୋକାନ ଯାଇଥିଲୁ। ଦୋକାନରୁ ଆସିଲା ବେଳେ ଖରାବେଳେ ଆମ ପାଇଁ ମା କ'ଣ ଖାଇବାକୁ କରିଛି, ଚାଲ ଦେଖିବା। ଭାତ ଭାତ ତମେ ଖାଇବେନି?
ଭଲ ଆସିନି। ଭୁବନେଶ୍ୱର ଯାଇଛି ବୋଲି।
ଭୁବନେଶ୍ୱର। ରୁବିନା କ'ଣ କହିଲା? ରୁବିନା କ'ଣ କହିଲା? ଭୁବନେଶ୍ୱର। ତା ପାଟିରେ ପଶେନି ନା ସେ ଖନି ନା ଜାଣିକି କହେ?
ଚାଲିବ।
ଷ୍ଟାଇଲରେ କହେ।
ହେଲା ନା କଣ?
କେଜାଣି, ଖାଇନି।
ଦେଖ ସାଙ୍ଗମାନେ, ଆମେ ଆସିଛୁ ବିଶାଲକୁ। ରୂପା କେତେ ସାରା ଜିନିଷ କିଣି ସାରିଲାଣି। କିଣି କିଣି ମୋ ହାତ କ'ଣ ଥିଲା, ଲାଷ୍ଟ ତାକୁ ଧରେଇଦେଲି। ଯୋଉ ପାଞ୍ଚକୁ ସେଇ ପାଞ୍ଚ କରିଦେଲି। ଆଉ ତ ଡବା ଆଣିଥାନ୍ତେ କହିଦେଲୁ। ଡବା ତ ଆଣିଲୁନି, କୋଉଠୁ ଆଣିବୁ? ବାଟରେ ଆଣିଲେ ଆଣିଥାନ୍ତେ। ସେମିତିଆ ଗୋଲ ଡବା ନାହିଁ, ଏମିତି ବକ୍ସ ବାଲା 9 10 ନେଇ ଆସିବୁ ଗୋଲ ଡବା। ହଁ, ଏତେ ଲୋକ ହେଇଗଲା, ଆମେ ଆସିଲା ବେଳକୁ କେହି ନଥିଲେ। ରାଗ ଖାଇବୁ? ରାଗରେ ହାତ ବଢୁଛୁ, ରାଗ ଖାଇବୁ?
ମତେ ରାଗ ଟେଷ୍ଟି ଲାଗେନି।
ରାଗ ଟେଷ୍ଟି ଲାଗେନି।
ହଁ, ତୋ ଲୁହା କଣ୍ଟା।
ଲୁହା ଘଣ୍ଟା ନୁହେଁ, ଭୂତ ଭଗିଆ ଯନ୍ତ୍ର।
କଣ ଲୁହା କଣ୍ଟା?
ଟେଷ୍ଟ ଲାଗୁଛି? ଟେଷ୍ଟି
ଟେଷ୍ଟ ହେଲା।
ଚୁଙ୍ଗା ଗୋଟେ ବନେଇଦେବୁ ହେଲା। ଖାଲି ଭେଜ ଦେଲେ ଖାଲି ଗଳେଇବ ଚାରିଆଡ଼େ।
କରିବି।
ତା ଖାଲି ପନିର ଦେବୁ, ତାକୁ ଭେଜ ଦେବୁନି ଜମା। ଭେଜ ଚାରିଆଡ଼େ ଗଳେଇବ।
ମୁଁ
ତ ଚାରିଆଡ଼େ ଗୋଟେଇବ କି?
ଶୁଣେ। ଓହୋ, ହଉ ହଉ।
ଆରେ, ବହୁତ ଲୁଣ। ମୋମୋ କାମୁଡ଼ି ଖା। ଲୁଣକୁ ଚାଟି ଦଉଛୁ, ଲୁଣ ଚାଟି ଦଉଛୁ ଆଗ, ତାପରେ ଖାଲି।
ଏଇଟା
ହୁଁ, ସେତିକି ରାଗ କନି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କରିବା ମକା ଟିକି, ମକା ଭେଜ୍ ଟିକି। ସବୁ ଭେଜିଟେବୁଲ୍ ଏଠି ମୁଁ ଯାହା ସବୁ ପରିବା ଖାଇବା ପାଏ, ଗାଜର, ବିଟ୍, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇ ଦେଇଛି ସେଥିରେ। କ୍ୟାପ୍ସିକମ୍ ବି ପକାଇ ପାରିବେ, ମୁଁ କିନ୍ତୁ ପକେଇନି। ଏଠି ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେବେ ଆ ଦେହରେ। ମକାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଠି ଭିତରକୁ ଥିବ ଦେଖ, ଏଇ ଛୋଟିଆଟା କଳା ଡବାଟା। ଆଉ ଆ ଦେହରେ ଆମେ ହାଲକା ବେସନ ପକାଇବା ବାଇଣ୍ଡିଙ୍ଗ ପାଇଁ ଖାଲି। ସେ ସାଇଜ୍ ନାହିଁ, ସାଇଜ୍ ଏବେ କରିଥିଲି ରିସେଣ୍ଟ, ସବୁ ଅସନା ହେଇଗଲାଣି। ଚାଲ ଆଜି ପକେଇଦେ, ଆମେ ନୂଆ ନେଇ ଆସିବା। ସରିଗଲାଣି, ଅଳ୍ପ ଅଛି। ଚାଟ୍ ମସଲା ଟିକେ ଅଧିକା ଦରକାର ନା। ଟାଇମ୍ କେଇଟା ହେଲାଣି?
ଗୋଟେ ବ୍ଲକ୍ କର।
କ'ଣ ମିନାଜି ଖାଉଛୁ?
ସେଇଗୁଡ଼ା ଖାଇ ଖାଇ ତ ଖାଆନ୍ତି, ଆଉ କ'ଣ କରନ୍ତି? ସେଇଠୁ ତ ଆରମ୍ଭ ଆଉ।
କୋଉଠୁ?
କେବିସିରୁ ଆରମ୍ଭ।
ମ୍ୟାଗି ମସଲା ଖାଉଛୁ, ମିନାଜି ଖାଉଛୁ।
କଣ କରୁଛ?
ତୁ କାହିଁ କହିବୁ?
ଆମକୁ ବି ଦିଅ।
ତମ ପାଇଁ ନାହିଁ।
ଆମକୁ ବି ଦିଅ।
ଏଥିରେ କରିବୁ, ବସେଇବି ତାୱା ନା ତାୱା ଏତେ ଗରମ ପାଇବନି ଚାରିପଟୁ?
ହଁ।
ପାଇବ?
କରିବୁ।
ତ ଦେଖିପାରୁଥିବେ, ଆମର ପୁରା କରେଇ ନେଇଛି ଏଟା।
ମୁଦିଟା।
କାଢ଼ିଦେ। ତା ପଛରେ କ'ଣ ଲାଗିଥିଲା, ପତଲା ପତଲା।
କଣ?
ସ୍ମେଲ୍ ହେଉଛି।
ଆଉ କ'ଣ କରିବୁ?
ନା, କିଛି ନାହିଁ। ତେଲ ପକା, ତେଲ ପକାଯାଉ। ଟିକେ ଥୁଅ, ଟିକେ ଥୁଅନି, ଗଳି ପଡ଼ିବ ଯଦି ଯିବ। କି ରାଗ ବି ତେଲ, ଆଖି ଫୁଟୁଛି ବେ। ଓରିଜିନାଲ ତେଲଟା ଜମା ପକେଇଦେଲା କଡ଼େଇ ତାୱାରେ ପୁରା ଆଖି ଜିନିଆ କରିଦେଉଛି। ଓ, କାନ୍ଦିଲି ମୁଁ। ଆଲୋ ବାପା, ଓହୋ, ଏଇ ତାତିଛି ନିଆଁ, ଏଇ ଧୂଆଁ ବାହାରିଲାଣି। ଇଏ ଦେହରେ ପାଣି ପକଉଛି।
ଲେମ୍ବୁ ପକାଇନି?
ଲେମ୍ବୁ ଖାଇଲା ପକେଇବୁ ନା।
ଏବେ ଟିକେ ଟେଷ୍ଟ ଟିକେ ବଢ଼େଇଦେବ।
ଓହୋ, ଆଉ ଟିକେ କମେଇ ଦେଉଛି। ଟେଷ୍ଟ ବଢ଼ିଲା ସେ ନିଆଁ ତିଆଁ ହେଇଯାଇଥାଉ। ମଞ୍ଜି କାଢ଼େ, ଟେଷ୍ଟ ବଢ଼େଇବ।
ମଞ୍ଜି ଆଉ ଟେଷ୍ଟ ବଢ଼େଇବ।
ହଁ, ଟିକେ ଚୋବେଇ ଦେବୁ, ଆହୁରି ମଜା ଲାଗିବ।
କାଢ଼େ କାଢ଼େ।
କରୁନେ କରୁନେ। ତେଲ ଅଧିକା ଟିକେ ପକେଇଦେଇଛି, ଖସି ଯାଉଛି।
କୋଉଠି କରିବୁ? ସେ ଲାଗିଗଲା ର। ଆଉ କହିବୁ ନା କୋଉଠିକି ନେବି, ମୁଁ କେମିତି ଜାଣିବି? ମଝିରେ ପୁରା ପକେଇଦେଲୁ। ମସଲା ରଖିଥାନ୍ତି ତେଲ ପକେଇବା ପାଇଁ। ସୋରିଷ ତେଲ ନା ଡାଇରେକ୍ଟ ପକେଇଲେ ତା ସ୍ମେଲଟା ହେବ। ଓରିଜିନାଲ୍ ସୋରିଷ ତେଲଟା ମଝିରେ ଫାଙ୍କା ଦେଲେ ତେଲଟା ପକେଇକି ତାପରେ ବୁଲେଇଥାନ୍ତି।
ମନ ଅଛି।
ହାତ ଧୋଇକି ଆ। ଇଏ ଏଇଟା ଉଠେଇଦେଲି ମୁଁ। ଧରୁନୁ ଏଥିରେ, ସେଇଠି ଅଛି, ବୁଲି ଯାଉଛି ବା। ସେ ହେଇନଥିବ। ମଝିରେ ଆଗେ ହେଇଥିବ, ସବା ଲାଷ୍ଟ କିନ୍ତୁ ସବା ଫାଷ୍ଟ। ଆଉ ଦିଟା ପକେଇଦେଲୁନି।
ସାଇଡ୍ ଏଇଟା ଇଏ କର।
ଚପର ସେଟା ପିଆଜ। ଚିକେନ ପକୋଡ଼ା ଖାଉନ, ସେଇମାନଙ୍କୁ ଏଇଟା ଭାରି ପସନ୍ଦ ହବ ନା? ପାଖାପାଖି ଟେଷ୍ଟ ଆଉ ଡବାଟା। ଗରମ ଟିକେ ପକେଇବା।
ଚାଟ୍ ମସଲା ଟିକେ।
ହୁଁ, ପକେଇବି।
ପକେଇଲୁ?
ନାଇଁ, ପକେଇନି, ପକେଇବି। ଚାଟ୍ ମସଲା ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଟେଷ୍ଟ ପୁରା ଟ୍ରିପଲ୍। ହୁଁ, ଖା।
ଚାଉଳ ଏଇ ଯା, ସେଠି ରୁଟି ଗୁଡ଼ା କିଛି ଖାଇଦେବୁ। ଆଉ ଖାଉନୁ ନାହିଁ ଆଉ।
ପାଣିରେ ବସିକି ଗୋଳେଇକି ପିଇବ ଔଷଧ। ଆଉ ଟେଷ୍ଟି। ଆକୁ ଛାଣିଲେ କ'ଣ ଭଳିଆ ଲାଗିବ ଇଏ?
ଛାଣିଲେ ଟେଷ୍ଟ ଭଲ ଲାଗିବ।
ଖା।
କିନ୍ତୁ କିଛି ଅସ୍ତିତ୍ୱ ରହିବନି ତାର।
ପକୁଡ଼ି ଭଳିଆ ଲାଗିବ ଆଉ। ଆଉ ଟିକିର କିଛି ଟିଖଣା ଲାଗିବ ଟିକେ, ଏମିତି ଲାଗିବ।
ଖାଇଦେଲ।
ମୁଁ ଆଉ ଖାଆନ୍ତୁ।
ଆଉ ଖାଇବୁ ନା ଖାଇବୁନି?
ରୂପା ଟିକି ଖାଇଲା, ପୁଣି ଆସିକି ଯୋଉ ଚଞ୍ଚଳ ଉଠି ଖାଇଲା। ରୂପା, ଆଉ କ'ଣ ଖାଇବୁ? ଆଉ କିଛି ଖାଇବୁନି? ଏଇ ସେଇଟା ହେଇଛି, କ'ଣ ହବ? ଏତେ ଗୁଡ଼ା ଆଉ ସେତିକି ହବ ବା। ଏତେ ଗୁଡ଼ା ତ ମୁଁ ଖାଇବିନି।
ଖାଇବ।
ସିଏ ଗୋଟେ କଣ ଖାଇବ? ଲୁଣ ନେଇକି ଆସ।
ଗୋଟେ ନୂଆ ଜିନିଷ।
ସେଟା ଯୋଉ
ଭଲ ଲାଗୁଛି ତତେ? ଭଲ ଲାଗୁନି?
ନା।
ଖାଇବୁନୁ?
ଭଲ ଲାଗୁନି। ଭଲ ଲାଗୁଛି, ଭଲ ଲାଗୁନି ମତେ।
ଆଉ ଖରାପ ଜିନିଷ ତତେ ଭଲ ଲାଗୁନି।
ମାମୁଁ ଭଣଜା ଟେଷ୍ଟ ସମାନ। ମୁଁ କହିଲି ଆକୁ ଭଲ ଲାଗିଲା କେମିତି?
ଲେମ୍ବୁ ଚୁପୁଡ଼ିଛୁ ଆଉ ସେ କୋଉଠି ଭଲ ଲାଗିବ?
ଲେମ୍ବୁ କିଛି ଚୁପୁନି। ମା ଥୋଇଥିଲା, ମୁଁ ଖାଲି କଲରା ନେଇ ପଳେଇ ଆଇଲି ଖାଇଲି।
ଭଲ ଲାଗୁ। ହୁଁ, ଭଲ ଲାଗୁଛି କହୁଛି, ଦିନେ ଆଉ ଖାଇବିନି।
ମାନେ ତ ଘୁଷୁରୀ ଘୁଷୁରୀ ମାନେ ପାଟିଟା କେତେ ଭଲ ଲାଗିଲାଣି। ତାଙ୍କୁ ତେଲରେ ପଡ଼ିକିନି ଫ୍ରାଏ ହେଇକି ତା ଅବସ୍ଥା ନଥିବ, କିଛି ନଥିବ ଦେହରେ, ଖାଲି ପାଟି ସୁଆଦ ଲାଗୁଥିବ। ସିଏ ତାଙ୍କ ପାଟି ସୁଆଦ ଲାଗିବ, ଆଉ ଏ ସ୍ୱାଦକୁ ସେ ବୁଝିବେନି, ବୁଝିବେନି। ଓରିଜିନାଲ ସ୍ୱାଦର ଟେଷ୍ଟ ମାନେ ଜାଣିନଥିବେ।